Hello everyone, welcome to Spandan Gurukul. Friends, ଆଜି ଆମେ ଭିଲେଜ ସଙ୍ଗ ପୋଏମ୍ଟିର ଅତି ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କରିବା। ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ପାଖକୁ ଯିବା। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଭିଡ଼ିଓଟିକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବେ। ତା ସହିତ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, କ'ଣ ରହିଛି। In the poem Village Song, honey child refers to dash. Village song ପୋଏମ୍ଟିରେ honey child କାହାକୁ ରେଫର କରୁଛି? କିଏ ହେଲା ହନି ଚାଇଲ୍ଡ? ହନି ଚାଇଲ୍ଡ ନା ଦ ଡଟର। ଅପସନ୍ ସି ହେବ ସଠିକ୍ ଆନ୍ସର୍, ଦ ଡଟର ହେଲା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? Where has the baby decided to go? Baby କେଉଁଠିକି ଡିସାଇଡ୍ କରିଛି ଯିବା ପାଇଁ? ଝିଅଟି କେଉଁଠିକି ଡିସାଇଡ୍ କରିଛି ଯିବା ପାଇଁ ନା to the wild forest. Option B ହେବ ସଠିକ୍ ଆନ୍ସର୍। ଯେଉଁ ଜଙ୍ଗଲକୁ ଯିବା ପାଇଁ ସେ ସ୍ଥିର କରିଛି ବା ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। Who should be grieved if the girl went to the forest? ଯଦି ଝିଅଟି ଫରେଷ୍ଟକୁ ଗଲା, ତାହେଲେ କିଏ ଦୁଃଖ ପାଇବ ନା କିଏ ସେ? ଦ ଲଭର। ଦ ଲଭର, ପୁଅଟି ବାହା ହେବାକୁ ଆସୁଥିଲା ନା। ଯଦି ଝିଅଟି ଜଙ୍ଗଲକୁ ଚାଲିଯିବ, ପୁଅଟି ନିଶ୍ଚୟ ଦୁଃଖ ପାଇବ ନା ନାହିଁ? The lover should be grieved. ପରବର୍ତ୍ତୀ କୋଶ୍ଚିନ୍ କ'ଣ ରହିଛି? The world is full of pleasure, says the dash. କିଏ କହିଛନ୍ତି ଯେ world is full of pleasure? ପୃଥିବୀଟା ବା ଆମ ଏଇ ଯେଉଁ ସଂସାରଟା ସୁଖର ବୋଲି, ସୁଖରେ ପରିପୂର୍ଣ୍ଣ ବୋଲି କିଏ କହିଛନ୍ତି ନା ଦ ମଦର, ମା କହିଛନ୍ତି, the world is full of pleasure. ପରବର୍ତ୍ତୀ କୋଶ୍ଚିନ୍ ରହିଛି କ'ଣ ଦେଖିବା। Whose voices are calling to the girl? କାହାର ଭଏସ୍ ଝିଅଟିକୁ ଡାକୁଛି? କେଉଁମାନେ ଝିଅଟିକୁ ଡାକୁଛନ୍ତି ନା ଦ ଫେରି ଫୋକ୍ ହେଲା, ପରୀମାନେ ଝିଅଟିକୁ ଡାକୁଛନ୍ତି, ତାଙ୍କର ଭଏସ୍ ଝିଅଟିକୁ ଡାକୁଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଫରେଷ୍ଟ ନୋଟ୍ସ କହିଲେ କ'ଣ ବୁଝାଏ? Forest notes refers to, forest note କ'ଣ ନା the music of nature, the music of beauty ହେବନି, ବିୟୁଟି ହେବନି କି ନଏଜ୍ ହେବନି, ନଏଜ୍ ହେବନି। The music of nature is called forest note, ଜଙ୍ଗଲୀ ଗୀତ ନା କି? ପରବର୍ତ୍ତୀ ପ୍ରଶ୍ନ, Mother convinces her daughter dash. ଆଚ୍ଛା, ମଦର କ'ଣ କନଭିନ୍ସ କରିଛନ୍ତି ତାକୁ? Not to go to the forest, not to enjoy the worldly pleasure, not to grieve her lover, not to marry her beloved. ନା କ'ଣ କରିଛନ୍ତି ନା ଅପସନ୍ ଏ ହେବ, not to go to the forest, ଜଙ୍ଗଲକୁ ନ ଯିବା ପାଇଁ ପ୍ରବର୍ତ୍ତେଇଛନ୍ତି ନା ନାଇଁ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? Mother says her daughter that the bridal robes are in the dash. ମଦର କହିଛନ୍ତି ଯେ, ଝିଅଟିକୁ କହିଛନ୍ତି ଯେ ଯେଉଁ ବିବାହର ପୋଷାକ କେଉଁଠି ଅଛି ନା ଇନ୍ the loom, ତନ୍ତି ପାଖରେ ନା କି ତନ୍ତରେ ଅଛି, ତନ୍ତରେ ଅଛି ନା। ପରବର୍ତ୍ତୀ ପ୍ରଶ୍ନ, Bridal songs are related to dash. Bridal ବାହାଘର ସଙ୍ଗୀତ କାହା ସାଙ୍ଗରେ ରିଲେଟେଡ୍, କାହା ସାଙ୍ଗରେ ସମ୍ପର୍କିତ ନା ୱେଡିଂ ସେରେମନି, ବିବାହ ଉତ୍ସବ ସହିତ ସମ୍ପର୍କିତ। ପରବର୍ତ୍ତୀ ପ୍ରଶ୍ନ, The expression sandal scented leisure means. ଦେଖନ୍ତୁ, ସାଣ୍ଡାଲ ସେଣ୍ଟେଡ୍ ଲିଜର କହିଲେ କ'ଣ? To enjoy a good time, ମାନେ ଏକ ସୁନ୍ଦର ସମୟକୁ ଅତିବାହିତ କରିବା ଚନ୍ଦନ ବୃକ୍ଷର ସୁଶୀତଳ ଛାଇରେ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦ ବ୍ରାଇଡାଲ ରୋବ୍ସ ଆର୍, ବିବାହର ପୋଷାକ ଆର୍ ଡ୍ୟାସ୍, କେଉଁ ରଙ୍ଗର? ସିଲଭର ଆଣ୍ଡ ସାଫ୍ରନ୍, ଧଳା ଏବଂ ସାଫ୍ରନ୍ ରଙ୍ଗର ନା କି ଅରେଞ୍ଜ ରଙ୍ଗ, ଟିକେ କମଳା ରଙ୍ଗର। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଲା ନା ଦେଖନ୍ତୁ, What is the view of the girl about pleasure and sorrow? ସୁଖ, ପ୍ଲେଜର ସୁଖ ଆଉ ସରୋ ଦୁଃଖ, ସୁଖ ଦୁଃଖ ସମ୍ପର୍କରେ ଝିଅଟିର ମତାମତ କ'ଣ ଥିଲା ନା କ'ଣ ଥିଲା ନା sorrow gives rise to the pleasure, ଦୁଃଖ ସୁଖକୁ ଜନ୍ମ ଦିଏ ନା sorrow and pleasure are like to two side of a coin, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ସୁଖ ଦୁଃଖ ନା today's pleasure is tomorrow sorrow. Yes, option C ହେବ ସଠିକ୍ ଆନ୍ସର୍, ଆଜିର ସୁଖ କାଲି ପାଇଁ ଦୁଃଖ ନା ନାହିଁ? ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 13, 13। According to the mother, the world is full of pleasure ନାଇଁ, ଅପସନ୍ ସି ହେବ ସଠିକ୍ ଆନ୍ସର୍, ମାନେ ପୃଥିବୀ ହେଉଛି ସୁଖରେ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ, ଦ ଭିଲେଜ ହଁ the poem Village Song was written by dash. କାହା ଦ୍ୱାରା ଲେଖା ହେଇଛି ନା ବି ସରୋଜିନୀ ନାଇଡୁ, ସରୋଜିନୀ ନାଇଡୁଙ୍କ ଦ୍ୱାରା ଲେଖା ହେଇଛି। ପରବର୍ତ୍ତୀ question 15 number, The word honey used before child implies mother's dash. Honey ଶବ୍ଦ କାହାକୁ ଇଣ୍ଡିକେଟ୍ କରୁଛି? ହଁ, ମଦର, ମାଙ୍କର କ'ଣକୁ ଇଣ୍ଡିକେଟ୍ କରୁଛି ନା ମାଙ୍କର ଲଭ୍ ଆଣ୍ଡ ଆଫେକ୍ସନ୍, ମାଙ୍କର ସ୍ନେହ ଆଉ ଯେଉଁ ଭଲ ପାଇବା ଆଉ ସ୍ନେହକୁ ଇଣ୍ଡିକେଟ୍ କରୁଛି। ତାପରେ 16 number, The honey child will grieve her lover by. Honey child ତା ଲଭରକୁ ଦୁଃଖ ଦେବ କେମିତି ନା ଲିଭିଂ ଦ ହାଉସ୍, ଘର ଛାଡ଼ିଲେ ସେ ଦୁଃଖ ପାଇବ, ହଁ। ରିଫ୍ୟୁଜିଂ ଟୁ ମ୍ୟାରି ହିମ୍, ତାଙ୍କୁ ବାହା ହେବାକୁ ମନା କରିଦେଲେ ମଧ୍ୟ ସେ ଦୁଃଖ ପାଇବ।
Hiding away from the lover, ଲଭରଠୁ ଦୂରେଇ ଗଲେ ବା ଲୁଚି ରହିଲେ ମଧ୍ୟ ଲଭରଟି ଦୁଃଖ ପାଇବ। ତେଣୁ ଏ ସବୁ option, all the above are right answer, ନା ନାଇଁ? 17 number, the mother had fed the honey child her daughter କ'ଣ? ମାଟି ତା ଝିଅକୁ କ'ଣ ଖୁଆଇଛି ହନି ଚାଇଲ୍ଡକୁ? ନା କ'ଣ ଖୁଆଇଛି ଏଇଟା? ନ୍ୟୁଟ୍ରିୟସ୍ ଆଣ୍ଡ ଡେଲିସିୟସ୍ ଫୁଡ୍ ହେଲା, ପୋଷକ ତତ୍ତ୍ୱରେ ପରିପୂର୍ଣ୍ଣ ସ୍ୱାଦିଷ୍ଟ ଭୋଜନ ସବୁ ଖୁଆଇଛି। 18 ନମ୍ବର ପ୍ରଶ୍ନ କ'ଣ ହେବ? The daughter is being called by the daughter, ଝିଅଟି କାହା, ଝିଅଟିକୁ କେଉଁମାନେ ଡାକୁଛନ୍ତି ନା ଲଭଲି ଫେରି, ଲଭଲି ଫେରି ମାନେ ଡାକୁଛନ୍ତି ନା ନାଇଁ? ପରୀମାନେ, ସୁନ୍ଦର ସୁନ୍ଦର ପରୀମାନେ ତାକୁ ଡାକୁଛନ୍ତି। ଅପସନ୍ ବି ହେବ ସଠିକ୍ answer. 19 number, the daughter's bridal robes are dash. ତାର ଯେଉଁ ବିବାହ ପୋଷାକ କିଭଳି ଥିଲା ନା white and saffron, white and saffron ଥିଲା, ସିଲଭର ସାଫ୍ରନ୍ ଯେଉଁଥିରେ କୁହାଯାଇଛି ଗୀତରେ। ତାପରେ the wind of death has the use of dash. Wind of death କହିଲେ ତାକୁ କିଭଳି ୟୁଜ୍ କରାଯାଇଛି? ବନ୍ଧୁଗଣ, ଦେଖନ୍ତୁ କିଭଳି ୟୁଜ୍ କରାଯାଇଛି ନା ତାକୁ ସିମିଲି, ମେଟାଫୋର ନା ଦେଖନ୍ତୁ କାହା ଦ୍ୱାରା ନା ମେଟାଫୋର। ଅପସନ୍ ବି ହେବ ସଠିକ୍ ଆନ୍ସର୍। ଏଇଭଳି ଭାବରେ ଆଜି ଆମେ 20ଟି ପ୍ରଶ୍ନର ଉତ୍ତର ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ରହିଛି ପ୍ରଶ୍ନର ଉତ୍ତର ଦେଖିବା। ଆପଣମାନେ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରନ୍ତୁ। ଫୁଲ୍ ଦମରେ ପରୀକ୍ଷା ପାଖେଇଲାଣି, ଆଉ ବିଳମ୍ବ ନ କରି ରିଭିଜନ କମ୍ପ୍ଲିଟ୍ ସାରି ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।